ଏହା ୟୁନିଭର୍ସିଟି ପାଇଁ ଘାତକ ହେବ, ଶିକ୍ଷା ବ୍ୟବସ୍ଥା ପାଇଁ ଘାତକ ହେବ। ଆମେ ଯେଉଁ କଥା ରାତି ଅନିଦ୍ରା ହେଇ କହିଥିଲୁ ଯେ ତୁମେ ଭୁଲ ଆମେଣ୍ଡମେଣ୍ଟ ଆଣୁଛ, ଏଇଟା ହେଉଛି ଘରେ ନ ପଶୁଣୁ ଚାଳ ବାଜିଲା ଭଳି। ଆପଣମାନେ ଦେଖିବେ, ଭବିଷ୍ୟତରେ ଏମିତି ହଜାର ହଜାର ଭୁଲ ହେବ। ଆଙ୍କର ଭିତିରିଆ ଉଦ୍ୟମ ହେଉଛି ସରକାରୀ ବିଶ୍ୱବିଦ୍ୟାଳୟ ଲୋପ ପାଉ, ପ୍ରାଇଭେଟ ବିଶ୍ୱବିଦ୍ୟାଳୟମାନ ବଢ଼ି ଚାଲୁ। ତାଙ୍କର ଯେଉଁ ନ୍ୟାସନାଲ ପଲିସି ଅଛି, ତାଙ୍କର ଯେଉଁ ଭିତିରିଆ ପଲିସି ଅଛି ପ୍ରାଇଭେଟେସନ କରିବା ପାଇଁ, ସେ ସେଇ ଦିଗରେ ଅଗ୍ରସର ହେଉଛନ୍ତି ଏବଂ ସେଇ ଦିଗରେ ସଫଳତା ମଧ୍ୟ ପାଉଛନ୍ତି। କିନ୍ତୁ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବ, ଶିକ୍ଷା ବ୍ୟବସ୍ଥା ପଙ୍ଗୁ ହେବ। ଓଡ଼ିଶା ଶିକ୍ଷା ନାଁରେ କେବଳ ଅଶିକ୍ଷାର ପ୍ରସାର ହେବ। ମୁଁ ଆଜି ଆପଣଙ୍କୁ ଭବିଷ୍ୟବାଣୀ କରୁଛି। ଦେଖନ୍ତୁ, ଯେତେବେଳେ ଏପ୍ରିଲ 3 ତାରିଖରେ 2025 ମସିହାରେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆଣିଥିଲେ, ରାତି ପାହିଲା, ଏପ୍ରିଲ 4 ତାରିଖ ସକାଳ 7ଟା ହେଲା, ଆମେ କହିଥିଲୁ ଏ ତ୍ରୁଟିପୂର୍ଣ୍ଣ, ତ୍ରୁଟିଯୁକ୍ତ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍। ସେ ବିଲ୍ ଆସିଲା, ଏପ୍ରିଲ 4 ତାରିଖ ଦିନ ଶେଷ ହେଲା, 12 ତାରିଖ ଦିନ ଗଭର୍ଣ୍ଣର ଆସେଣ୍ଟ ଦେଲେ, 17 ତାରିଖ ଦିନ ବିଜ୍ଞପ୍ତି ପ୍ରକାଶ ପାଇଲା, ଗେଜେଟ୍ ନୋଟିଫିକେସନ୍ ହେଲା। ତାର ଜଷ୍ଟ ମାସେ ପରେ, 30-40 ଦିନ ପରେ ଗୋଟେ ଅର୍ଡ଼ିନାନ୍ସ ଆସିଲା। ଅର୍ଡ଼ିନାନ୍ସ କାହିଁକି ଆସିଲା ନା, ସେଠି ଯିଏ ଭାଇସ୍ ଚାନ୍ସେଲର ଥିଲେ ସବିତା ଆଚାର୍ଯ୍ୟ ପ୍ରଫେସର, ତାଙ୍କର ନଭେମ୍ବରରୁ କାର୍ଯ୍ୟକାଳ ସରିଯାଇଥିଲା 23 24 ମସିହା। 6 ମାସ ଏକ୍ସଟେନସନ୍ ନେଇଥିଲେ। ଯେଉଁ 6 ମାସ ଏକ୍ସଟେନସନ୍ ନେଇଥିଲେ, ସେଇଟା ଯେବେ ସରିଲା, ଚାନ୍ସେଲର ଆଉ ଜଣେ ପ୍ରଫେସର ଦଣ୍ଡପାଟ ବୋଲି ତାଙ୍କୁ ସେ ଇନଚାର୍ଜ ଭାଇସ୍ ଚାନ୍ସେଲର କଲେ। ସେଇଟା ନିୟମ ଉଲ୍ଲଂଘନ ଥିଲା ଏବଂ ତା ବିରୁଦ୍ଧରେ ପ୍ରବୀର ଦାସ ବୋଲି ଜଣେ ଆଡ଼ଭୋକେଟ୍, ଯିଏ ପୂର୍ବତନ ଛାତ୍ର ବାଣୀବିହାରର, ସିଏ ହାଇକୋର୍ଟକୁ ଗଲେ। ହାଇକୋର୍ଟ ସରକାରଙ୍କୁ ଜବାବ ମାଗିଲେ ଏବଂ ସରକାର 2 ସପ୍ତାହ ସମୟ ନେଲେ। 2 ସପ୍ତାହ ସମୟ ନେଇ ଯେତେବେଳେ ଜୁଲାଇ 23 ତାରିଖ ଦିନ କୋର୍ଟରେ ଶୁଣାଣି ହେବାର ଥିଲା, ସେଇଦିନ ସେ କହିଲେ, ଚାନ୍ସେଲର ମହୋଦୟ ତାଙ୍କ ଭୁଲ ବୁଝିପାରିଲେ, ଅର୍ଥାତ୍ ଗଭର୍ଣ୍ଣର ଗୋଟେ ଭୁଲ କରିଥିଲେ, ତାଙ୍କ ଭୁଲକୁ ସେ ସଂଶୋଧନ କରି ଯେଉଁ ନିଯୁକ୍ତି ଦେଇଥିଲେ ଇନଚାର୍ଜ ଭାଇସ୍ ଚାନ୍ସେଲର ହିସାବରେ ପ୍ରଫେସର ଦଣ୍ଡପାତକୁ, ସେଇ ଅର୍ଡ଼ରକୁ କ୍ୟାନସଲ କଲେ। ଅର୍ଥାତ୍ ଏ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ସେ ଜଣେ ଗଭର୍ଣ୍ଣରଙ୍କ ମାନ ସମ୍ମାନକୁ ତଳେ ପକେଇଲେ, ମୁଣ୍ଡ ତଳକୁ କରେଇଲେ। ଗଭର୍ଣ୍ଣର ଯେଉଁ ଅର୍ଡ଼ରଟା କରିଥିଲେ ଚାନ୍ସେଲର ହିସାବରେ ତାଙ୍କୁ ଆପଏଣ୍ଟମେଣ୍ଟ ଦେବାକୁ, ସେଇଟା ସେ କ୍ୟାନସଲ କଲେ। ମାନ୍ୟବର ହାଇକୋର୍ଟଙ୍କୁ ଜଣେଇଲେ ଏବଂ ମାନ୍ୟବର ହାଇକୋର୍ଟ ଷ୍ଟ୍ରିକ୍ଚର ଦେଲେ, ଆପଣମାନେ କୌଣସି ପ୍ରକାର ରୁଲକୁ ଭାଓଲେଟ୍ କରନ୍ତୁ ନାହିଁ। ଯିଏ ସିନିୟର ମୋଷ୍ଟ ପ୍ରଫେସର ସେ ରହିବା କଥା। ତେଣୁ ଇଏ କ'ଣ କଲେ? ଗୋଟେ କ୍ୟାବିନେଟ୍ କରିଥିଲେ 16 କି 17 ତାରିଖରେ, ସେଇଟାକୁ ସେମାନେ 23 ତାରିଖ ଦିନ ନୋଟିଫିକେସନ୍ କଲେ। 22 ତାରିଖ କଥାକୁ ଅର୍ଡ଼ିନାନ୍ସକୁ ନୋଟିଫିକେସନ୍ କଲେ ଏବଂ ଏନି ଅଦର ପର୍ସନ୍ ଯିଏକି ଭାଇସ୍ ଚାନ୍ସେଲର ଇନଚାର୍ଜ ରହିପାରିବେ। ତାଙ୍କର ଜଣେ ଜିଓଲୋଜିର ପ୍ରଫେସର ମିଷ୍ଟର ପଟ୍ଟନାୟକ, ସିଏ ସିନିୟର ମୋଷ୍ଟ ଏବଂ ସେକେଣ୍ଡ ସିନିୟର ମୋଷ୍ଟ ହେଉଛନ୍ତି ପ୍ରଫେସର ମିତାଲି ଚେନାରା, ଯିଏକି ବର୍ତ୍ତମାନ ପିଜି କାଉନସିଲର ଚେୟାରମ୍ୟାନ୍ ଅଛନ୍ତି। ଇଏ ଦୁଇ ଜଣଙ୍କୁ ସୁପରସିଡ୍ କରି ଥାର୍ଡ଼ ୱାନ୍କୁ ସେ ଦେଲେ। ଏବଂ ଯଦି ଜଣେ ପିଜି କାଉନସିଲ୍ ଚେୟାରମ୍ୟାନ୍ ହେଇପାରୁଛନ୍ତି, ସେ କ'ଣ ଭାଇସ୍ ଚାନ୍ସେଲର ହେବା ପାଇଁ ଅଯୋଗ୍ୟ? ତେଣୁ ଆମର ପ୍ରଶ୍ନ ରହୁଛି, ଯାହାଙ୍କ ପାଇଁ ଏତେ ସବୁ କଥା ହେଲା, ସେ ଏତେ ପାୱାରଫୁଲ କି ସରକାରଙ୍କର କ'ଣ ଏତେ ଆବଶ୍ୟକ ଅଛି କି ତାଙ୍କର କ'ଣ ଏମିତି ଗୋଟେ ଜରୁରୀ ଅଛି ପଡ଼ିଛି, ଯାହାଫଳରେ କି ଜଣକ ପାଇଁ ଅର୍ଡ଼ିନାନ୍ସ ବି ଆସିପାରୁଛି ଏବଂ ତାଙ୍କ ପାଇଁ ମଧ୍ୟ ଗୋଟେ ଆମେଣ୍ଡମେଣ୍ଟ ଆସିପାରୁଛି? ସେ କଥାଟା ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖୁଛି। ଏଇ ଯେଉଁ ପ୍ରେସିଡେନ୍ସି ସେ ତିଆରି କରୁଛନ୍ତି, ଏହା ୟୁନିଭର୍ସିଟି ପାଇଁ ଘାତକ ହେବ, ଶିକ୍ଷା ବ୍ୟବସ୍ଥା ପାଇଁ ଘାତକ ହେବ। ଆମେ ଯେଉଁ କଥା ରାତି ଅନିଦ୍ରା ହେଇ କହିଥିଲୁ ଯେ ତୁମେ ଭୁଲ ଆମେଣ୍ଡମେଣ୍ଟ ଆଣୁଛ, ଏଇଟା ହେଉଛି ଘରେ ନ ପଶୁଣୁ ଚାଳ ବାଜିଲା ଭଳି। ଆପଣମାନେ ଦେଖିବେ, ଭବିଷ୍ୟତରେ ଏମିତି ହଜାର ହଜାର ଭୁଲ ହେବ। ସବୁ ଭାଇସ୍ ଚାନ୍ସେଲର 15 ମାସ ହେଲା ସରକାର ହେଲାଣି, ସବୁ ଭାଇସ୍ ଚାନ୍ସେଲର ପଦବୀ ଖାଲି, 1500 ପାଖାପାଖି professor, assistant professor, associate professor post ଖାଲି, ଆଉ ସଂସ୍ଥା ଚାଲୁନି। ଆଙ୍କର ଭିତିରିଆ ଉଦ୍ୟମ ହେଉଛି ସରକାରୀ ବିଶ୍ୱବିଦ୍ୟାଳୟ ଲୋପ ପାଉ, ପ୍ରାଇଭେଟ ବିଶ୍ୱବିଦ୍ୟାଳୟମାନ ବଢ଼ି ଚାଲୁ। ତାଙ୍କର ଯେଉଁ ନ୍ୟାସନାଲ ପଲିସି ଅଛି, ତାଙ୍କର ଯେଉଁ ଭିତିରିଆ ପଲିସି ଅଛି ପ୍ରାଇଭେଟେସନ କରିବା ପାଇଁ, ସେ ସେଇ ଦିଗରେ ଅଗ୍ରସର ହେଉଛନ୍ତି ଏବଂ ସେଇ ଦିଗରେ ସଫଳତା ମଧ୍ୟ ପାଉଛନ୍ତି। କିନ୍ତୁ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବ, ଶିକ୍ଷା ବ୍ୟବସ୍ଥା ପଙ୍ଗୁ ହେବ। ଓଡ଼ିଶା ଶିକ୍ଷା ନାଁରେ କେବଳ ଅଶିକ୍ଷାର ପ୍ରସାର ହେବ। ମୁଁ ଆଜି ଆପଣଙ୍କୁ ଭବିଷ୍ୟବାଣୀ କରୁଛି।